ଜିଲ୍ଲା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ଚୂନ ଗଡ଼ାରେ ଆଜି ଏକ ଅଭାବନୀୟ ଘଟଣା ନଜରକୁ ଆସିଛି।
ଭାଇ ଦେଖନ୍ତୁ ଭାଇ, ଆମର ପାରାଦୀପର ଭାଇ ଚୂନ ଛକରେ ଗୋଟେ ଡ୍ରାଇଭର ଭାଇକୁ ମାରିଛନ୍ତି ଭାଇ।
ଆଜି ଦିନ ଆନୁମାନିକ 2ଟା କିମ୍ବା 2ଟା 30 ମିନିଟ୍ ସମୟରେ ରାସ୍ତା କଡ଼ରେ ଜଣେ ଟ୍ରକ ଡ୍ରାଇଭର ତଳେ ପଡ଼ି ଚିତ୍କାର କରୁଥିବା କଣ୍ଠସ୍ୱର ଶୁଭିଲା।
ଆମେ ସବୁ ଭାଇମାନେ, ଆମର ଜଗବନ୍ଧୁ ଭାଇ, ସୁଜନ ଭାଇ, ସନ୍ଦୀପ ବାବୁ, ଏସବୁ ଭାଇମାନେ ଆସିଛନ୍ତି।
ଆମେ ନିଜ ଗାଡ଼ିରୁ ଓହ୍ଲାଇ ଘଟଣା କ'ଣ ବୁଝିବାକୁ ଯିବାରୁ ଓଡିଶା ଟ୍ରକ ଆସୋସିଏସନର ଡ୍ରାଇଭର ମାନେ ପହଞ୍ଚିବା ସହିତ ଏକ ଟା ଟା ଏସି ଗାଡ଼ିରେ 18 ବାଙ୍କି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ।
ଭାଇ ସମସ୍ତେ ଆମେ ଯାଉଛୁ ଏକତା ହେଇକିନା ଭାଇମାନଙ୍କୁ ନେଇକିନା।
ତାପୂର୍ବରୁ ଆମେ ଆହତ ଡ୍ରାଇଭରକୁ କିଛି ପଚାରିଥିଲୁ। ସେ ନିଜେ ଯାହା କୁହନ୍ତି ଏବଂ ସାଥିରେ ଥିବା ଆସୋସିଏସନ କର୍ମକର୍ତ୍ତା ମଧ୍ୟ ଯାହା କହିଥିଲେ ଆମେ ଆମ କ୍ୟାମେରାରେ କଏଦ କରିଛୁ। ତେବେ ଭଲ ଭାବେ ଶୁଣନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ।
ହେଲା ଭାଇ କହିଲ।
ମୁଁ ଖାଲି ଗାଡ଼ି କାଲି ନେଇକି ଆଇଲି।
ହଁ।
ଆଜି ସକାଳେ ମାଲିକ ଡାକିକି କାଳିଆ ସିଂ ଆମ ମାଲିକ ମିଶିକି ହେଲା ଘର ଭିତରେ ପୁରେଇକି ମାଇଆ ଭଉଣିଆ ଶୋଧିକି ମୋତେ ବାଡ଼ଉଛି, ରଡ଼ରେ ପାଇପ୍ ଦ୍ୱାରାରେ ମୋତେ ବାଡ଼ଉଛି।
ହୁଁ।
କହିଛି ଯେତିକି ପଇସା ଲସ୍ ହେଇଛି ତୁ ଦେବୁ ମୋତେ। ଆହୁରି ମୁଁ ଆହୁରି ପୁଡ଼ି ଫୁଡ଼ି ପାଉନି, ମୋତେ ଇଏ କରୁଛି। ମୋ ଦରମା ବି ହିସାବ କଲା କହୁଛି ଆହୁରି 20,000 ଦେବୁ। ମୋ ବାଇକ୍ କହିଛି ଯା ବାଇକ୍ ନେଇକି ଆସିବୁ, ବାଇକ୍ ନେବାକୁ କହିଛି।
ହଁ।
ଦେଖୁନା ହାତ।
ହଁ, ବୁଲେଇଲ ପୁରା। ଦେ ପଛ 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 କଲ।
ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସୁଜନ ଦାସ, ଜଗତସିଂହପୁର ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
ଆଜି ଏ ଯେଉଁ ଡ୍ରାଇଭର ଉପରେ ଅତର୍କିତ ମାଡ଼ ହେଇଛି, ଆପଣ ଏ ବାବଦରେ କ'ଣ ଜାଣିଛନ୍ତି ଆଉ କ'ଣ କହିବେ?
ଆମେ ତ ଶୁଣିବାକୁ ପାଇଲୁ କି ଭାଇ ଜଣକ ତାଙ୍କ ମାଲିକ ଯିଏ ବାଡ଼େଇକିରି ରାସ୍ତାରେ ପକାଇ ଦେଇଛନ୍ତି। ତ ଆମେ ଆସି ସେ ଭାଇଙ୍କୁ ଉଦ୍ଧାର କରିକି ଥାନାକୁ ଆଣିଥିଲୁ। ତ ଥାନାବାଲା କହିଲେ କି ଆମର ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ, ତ ସେ ଭାଇଙ୍କୁ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରିଛୁ। ତ ଏବେ ଥାନାରେ ତାଙ୍କ ନାଁରେ ଏଫଆଇଆର ଦେବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ତ ଗୋଟେ ଡ୍ରାଇଭର ଦେଶର ସେବା କରୁଛି, ରାଜ୍ୟର ସେବା କରୁଛି, କିନ୍ତୁ ସେ ଡ୍ରାଇଭର ଭାଇଙ୍କି ଯେଉଁଭଳି ଭାବରେ ମାଡ଼ ହେଇଛି, ତ ଏମିତି କୌଣସି ଡ୍ରାଇଭରଙ୍କୁ କୌଣସି ମାଲିକ ମାରିବା କଥା ନୁହଁ। ଜଣେ ଜଣଙ୍କର ଯଦି ଶତ୍ରୁ ହେବେ ଏମିତି ମାରିବା କଥା ନୁହଁ। ତ ଯେଉଁଭଳି ଭାବରେ ମାଡ଼ ହେଇଛି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ଜଗବନ୍ଧୁ ସାମଲ।
ଆପଣଙ୍କ ଘର?
ଆମ ଘର ହେଲା ହସିଣା।
ଆଚ୍ଛା, ବର୍ତ୍ତମାନ ଏ ଯେଉଁ ଡ୍ରାଇଭରକୁ ମାଡ଼ ହେଇଛି, ଏ ବାବଦରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, ଆମର ଡ୍ରାଇଭର ଭାଇମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ପ୍ରତ୍ୟେକ ମାଲିକ ଯେଉଁ ନିର୍ଯାତନା ଦେଉଛନ୍ତି, ଯେ ଆଗାମୀ ଦିନରେ ଏମିତି ଆମର ଡ୍ରାଇଭର ସମାଜ ଯେମିତି ନ୍ୟାୟ ପାଉ କି କୌଣସି ମାଲିକମାନେ ଯେ ଡ୍ରାଇଭର ଭାଇମାନଙ୍କୁ କୌଣସି ଅସୁବିଧାରେ ପକାନ୍ତୁ ନାହିଁ। ଏତିକି ମୁଁ ସମସ୍ତଙ୍କୁ ବି ହାତ ଯୋଡ଼ି କରୁଛି, ସରକାରଙ୍କ କତିରେ ବି ଅନୁରୋଧ କରୁଛି ଯେ ଭାଇମାନେ ଆମର ରୋଡ଼ରେ ସୁରକ୍ଷିତ ଯାଆନ୍ତୁ, ରୋଡ଼ରେ ସୁରକ୍ଷିତ ଆସନ୍ତୁ, ଆଉ କୌଣସି ମାଲିକମାନେ ନିର୍ଯାତନା ଦିଅନ୍ତୁ ନାହିଁ। ଯେତିକି ନିର୍ଯାତନା ଦେଉଛନ୍ତି ଭାଇମାନେ, ମାଡ଼ ପଇସା ପତ୍ର ମେଟ୍ରୋ ନେଇକି ବହୁତ ମାଲିକ ଭାଇମାନଙ୍କୁ ବାଡ଼ଉଛନ୍ତି, ଡ୍ରାଇଭର ଭାଇମାନଙ୍କୁ। କିନ୍ତୁ ଆମର ଆଜି ଯେଉଁ ସଂଗଠନଟେ ହେଇଛି ଓଡ଼ିଶା ଡ୍ରାଇଭର ମହାସଂଘ, ଯେ ପ୍ରତ୍ୟେକ ଡ୍ରାଇଭର ହେଉ କି କୌଣସି ମାଲିକ ବି ହେଉ, ତାଙ୍କୁ ନ୍ୟାୟ ମିଳିବା ଦରକାର।
ଆପଣ ଭାବୁଛନ୍ତି ନ୍ୟାୟ ମିଳିବ ବୋଲି?
ଆଜ୍ଞା, ମୁଁ ଏତିକି ଭାବୁଛି।
ଯଦି ନ୍ୟାୟ ନ ମିଳିବେ ଆପଣ କ'ଣ କରିବେ?
ନ୍ୟାୟ ମିଳିବ ସେମିତି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି କିଛି ଷ୍ଟେପ୍ ନିଆଯିବ ଆଗାମୀ ଦିନରେ।
ଧନ୍ୟବାଦ।
ସତରେ ଆମେ ଆଜି ସ୍ୱାଧୀନ କଥା କହିଲେ ଲାଜ ଲାଗୁଛି। ଜଣେ ଡ୍ରାଇଭର ନିଜର ବାପା ମା, ସ୍ତ୍ରୀ, ପିଲା ଛୁଆ ଛାଡ଼ି ନିଜ ପରିବାର ପ୍ରତି ପୋଷଣ ପାଇଁ ଜୀବନକୁ ବାଜି ଲଗାଇ ମାଲିକର ଗୋଲାମୀ ହୋଇ ତାର ଗାଡ଼ି ଚଳାଇ ଟଙ୍କା ରୋଜଗାର କରେ। ହେଲେ ଆଜି କାହିଁକି ଏ ଘଟଣା? ଜଣେ ମାଲିକ ଅମାନୁଷିକ ଭାବରେ ନିଜ ଡ୍ରାଇଭର ଉପରେ ମରଣାତ୍ମକ ଆକ୍ରମଣ କରିଛି। କେତେ ସୁରକ୍ଷିତ ଆମର ଡ୍ରାଇଭର ଭାଇମାନେ? ଖାଲି ଦେଖିବାକୁ ରହିଲା ପ୍ରଶାସନ ଏ ଦିଗରେ କେଉଁଭଳି ନିଷ୍ପତ୍ତି ନେଉଛନ୍ତି। ତେବେ ପ୍ରଶାସନ ତରଫରୁ କିଭଳି ନ୍ୟାୟ ମିଳୁଛି ତାହା ଉପରେ ବି ସମସ୍ତଙ୍କ ନଜର। ପାରାଦୀପର ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡ଼ିଆ।